ରେଡ୍ ହେଲା ମାନେ ଝାରପଡା ଜେଲ ଚାଲ। ତେଣୁକି ଭୟଭୀତ ହେଇ କୋଆଲିସନ୍ କରିବା ପାଇଁ ଲାଗିଛନ୍ତି। ସିଏ ଖାଲି ଗାଲୁଆ ଗୁଡ଼ାକ, ତାଙ୍କର କ'ଣ ଅସ୍ତିତ୍ୱ ଅଛି?
କିଏ ଗାଲୁଆ?
ରାଜ୍ୟ ବିଜେପି। ଆଉ ସିଏ ଯାହା କହିବ ଶାହା, ଯାହା କହିବ ନରେନ୍ଦ୍ର ମୋଦୀ, ତାହା କରିବ ନବୀନ ପଟ୍ଟନାୟକ। ଏଠି କିଏ ସେ?
ତାହେଲେ ଏମାନେ କାହିଁ ଏମିତି ମନା କରୁଛନ୍ତି?
ଖାଲି ମିଛରେ ଡ୍ରାମା, ଖାଲି ଡ୍ରାମା ଲୋକଙ୍କୁ ଦେଖେଇବା ପାଇଁ। ଲୋକେ ଜାଣି ସାରିଲେଣି ବିଜେଡି ବିଜେପି ଗୋଟିଏ, ଆଙ୍କୁ ହଟା, କଂଗ୍ରେସ ବସା। ସେ ଗୁଡ଼ାକର ହିସାବ ଫିସାବ ଆମେ ରଖିବାକୁ ଚାହେଁ ନା। କଂଗ୍ରେସ ରେଡି, ଆପନା ହାଇ ଜଗନ୍ନାଥ, ସିଙ୍ଗଲ ଫାଇଟ୍ କରିବ, ଓଡ଼ିଶାର ଶାସନ ନେବ, ଭାରତର ଶାସନ ଦାୟିତ୍ୱ ନେବ। ଯେଉଁ ଶାହା ହୋମ୍ ମିନିଷ୍ଟର, ଆରେ ବାପରେ, ଦୁର୍ଦ୍ଦାନ୍ତ କ୍ରିମିନାଲ ସେ। ସେ ଫେରେ ଭାରତବର୍ଷର ହୋମ୍ ମିନିଷ୍ଟର। ଯେଉଁ ଦଙ୍ଗାରେ, ରେଳ ଦଙ୍ଗାରେ ଯେଉଁ ଲୋକ ମରିଥିଲେ, ଜେଲରେ ଯିଏ ଥିଲେ ଏବଂ ଗୁଜୁରାଟରେ, ଏବଂ ନରେନ୍ଦ୍ର ମୋଦୀ ଖାଲି ଇଡି, ସିବିଆଇ, ଇଣ୍ଡିଆ ଯାକ। ମୁଖ୍ୟମନ୍ତ୍ରୀ ଗୋଟାଏ ଏଇନା ଜେଲରେ ଅଛି ଝାଡ଼ଖଣ୍ଡର। ନବୀନ ବାବୁକୁ ଧଡ଼କେଇ ଦେଇଛନ୍ତି, ଯଦି କୋଆଲିସନ୍ ନ କରିବୁ ଇଡି ପାଇଁ ରେଡ଼ି ହେଇଯା, ସିବିଆଇ ପାଇଁ ରେଡ଼ି ହେଇଯା। ପଇସା ଗୁଡ଼ାକ ଥୁଆ ହେଇଛି ଇଲେକ୍ସନ୍ କରିବା ପାଇଁ। ଏଇଠି ରେଡ୍ ହେଲା ମାନେ ଝାରପଡା ଜେଲ ଚାଲ। ତେଣୁକି ଭୟଭୀତ ହେଇ କୋଆଲିସନ୍ କରିବା ପାଇଁ ଲାଗିଛନ୍ତି। ଆମର ରେଡ଼ି ଚାଲିଛି।
ରାସ୍ତାକୁ ଓହ୍ଲେଇକିରି କାମ କରିବା ପାଇଁ କାଇଁ ସେମିତି ଆକ୍ଟିଭିଟି ଦେଖାଯାଉନି।
ଆମର ପରଦିନ କୋରାପୁଟରେ ବିରାଟ ସଙ୍ଗମ। କାଲି ଛାତ୍ରଙ୍କୁ ନେଇକି ଆମେ ଘେରାଉ କରିଥିଲୁ, ପ୍ରତିଦିନ ଘେରାଉ ହେଉଛି। ଜଟଣୀ ନିର୍ବାଚନର କାଲି ଗୋଟେ ବିରାଟ ଘେରାଉ କରିଥିଲୁ। ତେଣୁକରି ଆମ କାର୍ଯ୍ୟ ଡୋର୍ ଟୁ ଡୋର୍ ଚାଲିଛି, ଅଣ୍ଡରଗ୍ରାଉଣ୍ଡ, ଧୀର ପାଣି ପଥର କାଟେ। ତେଣୁ କଂଗ୍ରେସ କମିଂ। ଏ ଦୁଇ ଦଳ କଳି କରିବେ, ଦୁଇ ଦଳ କୋଆଲିସନ୍ କରିବେ, ଥାର୍ଡ ପାର୍ଟି କଂଗ୍ରେସ ମହାଶୂନ୍ୟରେ ଆସିବ। ସମୟକୁ ଅପେକ୍ଷା କରୁ ନାଇଁ। ଆମର ସବୁ ପଞ୍ଚାୟତରେ ବାହାରିଛୁ, ପ୍ରତି ପଞ୍ଚାୟତରୁ ବାହାରି ସାରିଲୁଣି। ଆମେ ଗାଁ ଗାଁ ବାହାରିଛୁ, ନଭେମ୍ବର 11ଠୁ ଘର ଘର ବାହାରିଛୁ। କଂଗ୍ରେସ ଧୀରେ ଧୀରେ, ସ୍ଥିରେ ସ୍ଥିରେ, ଧୀର ପାଣି ପଥର କାଟେ, ମାଡ଼ି ଚାଲିଛି।
ଓଡ଼ିଶାରେ କଂଗ୍ରେସ କେବେ ପ୍ରାର୍ଥୀ ଘୋଷଣା କରିବ?
ପ୍ରାର୍ଥୀ ଏମାନଙ୍କର ସରିଲେ, ଏ ଦୁଇ ଦଳଙ୍କର ଆଉ କ'ଣ ତାଙ୍କର କେଉଁଠି କାହାକୁ ଠିଆ କରି ଆମେ ସେଇଭଳିଆ କାଉଣ୍ଟର ଦେବୁ ନା କି କଥା ଲଢ଼ିବୁଟି?
କାହିଁକି?
ତେଣୁ ସେ ଦୁଇ ଦଳ କାହାକୁ କେଉଁଠି ଦେବେ, ତା ବିପକ୍ଷରେ ଆମର କିଏ ଲଢ଼ିବ, ତେଣୁକରି ସେଇ ଅନୁସାରେ ଆମର କ୍ୟାଣ୍ଡିଡେଟ୍ ଦିଆହେବ। ତାଙ୍କ ପ୍ରାର୍ଥୀକି ଆମେ ଅପେକ୍ଷା କରୁଛୁ।
ତାହେଲେ କ'ଣ 2024 ବଡ଼ ଟକ୍କର ଗୋଟା?
ଏକଦମ ବଢ଼ିଆ ଟକର, ମଲ୍ଲିଫୁଲିଆ ଟକର ହେବ। ସେଇ ଟକରରେ କଂଗ୍ରେସ ଦାୟିତ୍ୱ ନେବ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଦୁର୍ଗା, ଲକ୍ଷ୍ମୀ ଆମକୁ ଢାଳି ଦେଲେଣି ଆଶୀର୍ବାଦ। ଯେଉଁଠି ଏଇନା କର୍ମୀ ସମ୍ମେଳନ କରୁଛୁ, 500 ଲୋକଙ୍କର ଆରେଞ୍ଜମେଣ୍ଟ ହେଲେ 2000 ଲୋକ ହେଉଛନ୍ତି। ତେଣୁ ଆଗେଇ ଚାଲିଛି।
ତାହେଲେ କର୍ମୀମାନେ କ'ଣ କଂଗ୍ରେସ ମୁହାଁ ହେଲେଣି?
ହଁ, ପ୍ରାୟ। ଇଏ ଯେତେ ପାଖେଇ ଆସିବ, ତାଙ୍କ ପାଖେ କେହି ରହିବେନି,
ବିଜେଡି ବିଜେପିର ଭବିଷ୍ୟତ କ'ଣ ହେବ 2024?
ଅନ୍ଧାର ହେଇଯିବ, ଆଲୁଅ ଆଉ ଦେଖାଯିବନି।
ପାଣ୍ଡିଆନ ରହିବ ନା ପଳେଇବ? ସୁର ଯେତେ।
ପାଣ୍ଡିଆନ କଥା କହିହେବନି।